ନମସ୍କାର, ମୁଁ ସ୍ୱାତି ଆଉ ମୁଁ ପୁଣି ଥରେ ଆପଣମାନେ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ ଜଣାଉଛି। ଆଉ ଆଜି ମୁଁ ଆସିଛି କେନ୍ଦ୍ରାପଡ଼ା ଆମ ଗାଁକୁ ମୋ ମାମାଙ୍କ ସହିତ। ମାମା ବାପା ବୋଧେ ମାମାଙ୍କୁ ବହୁତ ମିସ୍ କରୁଛନ୍ତି, ସେଥିପାଇଁ ଏତେ ଟାଇମ୍ ହେଲାନି ମାମାଙ୍କ ସହିତ କଥା ହେଉଛନ୍ତି। ମାମା ଏଇଠି ଯଜ୍ଞ ଚାଲିଛି, ଏଇଠି ମୋ ମାମୁଁ, ଏଇଠି ମାମା। ମାମାଙ୍କ ଫେସ୍ ଶୁଖିଗଲା। ଆପଣମାନେ ତ ଦେଖିପାରୁଥିବେ ଏଇଠି ମୁଁ କେତେ ଏନ୍ଜୟ କରୁଛି ଖରାରେ। କେମିତି ଲାଗୁଛି ଯଜ୍ଞକୁ ଆସି?
ଭଲ ଲାଗେ।
ମୋର କଣ କାହାର ବି ରହିଲାନି ପେସେନ୍ସ। ତ ଆମେ ଏବେ ସିଧା ଯାଉଛୁ ଘରକୁ। ତ ମୁଁ ଡାଇରେକ୍ଟ ଯଜ୍ଞଠୁ ଆମ ଘରକୁ ପଳେଇ ଆସିଲି। ମୁଁ କିଏ?
ଦିଦି, ଦିଦି।
ସମସ୍ତଙ୍କୁ ନମସ୍କାର କରିସାରିଲା ପରେ ସମସ୍ତେ ଥଣ୍ଡାଠୁ ନେଇକି କେତେ ଖାଇବା ଜିନିଷ ଆଣିଥିଲେ, ବଟ୍ ମୋତେ ଖାଇବାକୁ କିଛି ବି ଇଚ୍ଛା ବି ନାହିଁ। ଇଏ ମୋ ଭାଇ। ଗାଁରେ ବହୁତ ଗରମ ଥିଲା, ଗରମରେ ମୋ ହାଲତ ଏମିତି ହେଇସାରିଲାଣି, ସେଇଥିପାଇଁ ମୁଁ ଗାଡ଼ିରେ ଜଷ୍ଟ ବୁଲୁଛି ଏପଟ ସେପଟ ହେଇକି। ମୁଁ କିଛି ଭିଡ଼ିଓ ବନେଇ ପାରିଲିନି, ଯେମିତି ଭୋଜି ଭାତ ସବୁ କିଛି ହେଉଥିଲା ଯଜ୍ଞରେ, ବଟ୍ ଗରମ ପାଇଁ ମୁଁ ବନେଇ ପାରିଲିନି। ଆଉ ଏଇଠି ମୋ ଭାଇ କ'ଣ କରୁଛୁ କିରେ?
ମୁଁ ରସୁଣ ଖଟା।